Hello, good morning. ଆଜି ହେଉଛି ପହିଲି ରଜ, ଫାଷ୍ଟ ରଜ। ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ୱିଶ୍ you happy ରଜ। ତ ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ତ ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା। ତ ଆଜି ଗୋଟେ ଦିନରେ ଦୁଇଟା ଯାକ ପର୍ବ ପଡ଼ିଛି। ତ ଦେବସ୍ନାନ ପୂର୍ଣ୍ଣିମାରେ ଆମର ପ୍ଲାନିଂ ଥିଲା କି ମନ୍ଦିର ଯିବା ପାଇଁ, ମନ୍ଦିରରେ ଆଜି ପ୍ରଭୁଙ୍କୁ ଦେଖିକି ଦୀପ ଜାଳିବା ପାଇଁ। ତ ଆଜି ତ ବହୁତ ଭିଡ଼, ପ୍ରବଳ ରସ୍ ହେବ। ତ ମାମୁଲକୁ ଧରିକି ଯାଇ ହେବନି ମନ୍ଦିର। ଆଜି ତ ତିନି ଠାକୁର ସ୍ନାନ ମଣ୍ଡପରେ ସ୍ନାନ କରିବେ, ତ ଦେଖି ହେଇଥାନ୍ତା। ତ ଆଜି ପରଠୁ ରଥଯାତ୍ରା ପର୍ଯ୍ୟନ୍ତ ଆଉ ଦର୍ଶନ କରିହେବନି। ଅଲାରନାଥରେ ଏଥର ଭିଡ଼ ଲାଗି ରହିବ, ଅଲାରନାଥରେ ଠାକୁର ଦର୍ଶନ ଦେବେ। ତ ଆପଣମାନେ ଦେଖିପାରୁଥିବେ, ପୁରା ପାଗ ପୁରା ରଜ ପାଗ ଭଳିଆ କରିଛି। ବାକି ଟିକେ ଖରା ଅଛି, ଖରା ନହେଲେ ଭଲ ହେବ। ଖରା ହେଲେ ବହୁତ ଗରମ ହେବ। ତ ଦେଖାଯାଉ କେମିତି କ'ଣ ପାଗ ରହୁଛି। ପୁଣି ମୋତେ ବ୍ରେକଫାଷ୍ଟ ବି ବନାଇବାର ଅଛି। ବ୍ରେକଫାଷ୍ଟରେ ଆଜି ପିଠା ତ ହେବ, ଆପଣମାନେ ଜାଣିଥିବେ, ମୁଁ କାଲି ଭିଡ଼ିଓରେ କହିଥିଲି। ଏବେ ତ ମାମୁଲ ଶୋଇଛି, ପୁଣି ମାମୁଲ ଉଠିଲେ ତା'ର ମର୍ଣ୍ଣିଂ ଡ୍ୟୁଟି ଷ୍ଟାର୍ଟ ହେଇଯିବ। ତ ଏଇ ଟାଇମ୍ରେ ସବୁବେଳେ, ଏଭ୍ରି ଟାଇମ୍, ଏଭ୍ରି ମୁମେଣ୍ଟରେ ମୁଁ ମୋ ମାଆକୁ ମିସ୍ କରୁଛି। ଯେତେବେଳେ ମୁଁ ଅନୁଗୁଳରେ ଥିଲି, ମାନେ ମୁଁ ଆମ ଘରେ ଥିଲି, ମାମୁନୁ ସବୁ କାମ, ଏଣ୍ଟାୟାର ମାନେ ସବୁ କାମ ମୋ ମା' ହିଁ କରୁଥିଲା। ଆଉ ମୁଁ ସବୁବେଳେ ଏଇ ଟାଇମ୍ରେ ମାନେ ଏକଲା ରହିଲି ନା, ତ ମୁଁ ବି ଫିଲ୍ କରିପାରୁଛି କି ପିଲା ସମ୍ଭାଳିବା, ପିଲାର ଦାୟିତ୍ୱ ବହୁତ କଷ୍ଟ ମୋ ପାଇଁ। ତ କିଛି ନାହିଁ, ଧୀରେ ଧୀରେ ଶିଖିବାକୁ ବି ପଡ଼ିବ। ତ ମୁଁ ମାମା ଗଲା ପରେ ବି ମୁଁ ତାକୁ ବହୁତ ମିସ୍ କରୁଛି। ତ ଛାଡ଼, କିଛି ନାହିଁ, ବହୁତ ଜଲ୍ଦି ମାଆକୁ ବାବା ଆସିଯିବେ, ରଥଯାତ୍ରା ଟାଇମ୍ରେ ଆସିବେ। ତ ରଜ ପାଇଁ ଏବେ ଆମର ଯେଉଁ କାଲି ବିରି ଆଉ ଚାଉଳ ହେଇଥିଲା, ତାକୁ ମୁଁ ଆଜି ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ହଜବେଣ୍ଡକୁ ଦେବି, ସେ ଫେଣା ଫୁଣି କରିବେ। ତ ଫେଣି ପାରିବିନି ମୁଁ ଏବେ। ମାମୁଲ ଉଠିଗଲେ ତାକୁ ତାର ଖାନା ପିନା ସବୁ ହେବ ନା, ତାକୁ ଖୁଆହେବ। ତ ଆଜି ମୋ ହଜବେଣ୍ଡଙ୍କର ଛୁଟି ନାହିଁ। ଆକ୍ଚୁଆଲି କାଲି ତାଙ୍କର ଛୁଟି, ରଜ ସଂକ୍ରାନ୍ତି ଦିନ, କିନ୍ତୁ ସେ କାଲି ତାଙ୍କର ଅଫିସରେ ଫିଷ୍ଟ ଅଛି। ତାଙ୍କର ସବୁ ସଂକ୍ରାନ୍ତିରେ ଅଫିସରେ ଫିଷ୍ଟ ହୁଏ, ତ କାଲି ବି ସେ ଅଫିସ୍ ଯିବେ। ତ ଦେଖାଯାଉ ଆଜିର ଦିନ କେମିତି କ'ଣ ରହୁଛି। ଏବେ ତ ମୁଁ ଫଟାଫଟ ଫ୍ରେଶ୍ ହେଇକି ପଳେଇ ଆସିଲି। ଯାଉଛି ଏବେ ନାସ୍ତା ବନେଇଦେବି। ଆଉ ନାସ୍ତା ବି ଫଟାଫଟ ବନେଇଲେ ପତି ପରମେଶ୍ୱର ଖାଇକି ଡ୍ୟୁଟି ଯିବେ। ତ ଏ ଭିତରେ ବି ମାମୁଲ ଶୋଇ ପଡ଼ିଲାଣି। ମାମୁଲ ଖାନା ପିନା ସାରିକି ମାମୁଲ ଏବେ ରେଷ୍ଟ ନେଉଛି। ତ ଯାଉଛି ମୁଁ ଏବେ ଫଟାଫଟ କିଚେନକୁ ଆଉ ନାସ୍ତା ବନେଇବି।
ତ ଏବେ ମୋର ନାସ୍ତା ରେଡ଼ି। ତ ରଜର ସ୍ପେଶାଲ ପିଠା, ପୋଡ଼ ପିଠା ତ ନୁହେଁ, ଚକୁଳି ପିଠା। କିଛି ନାହିଁ, ଚଳେଇଦେବା ଆଉ। ଏବେ ହଜବେଣ୍ଡ ପଳେଇଲେ ଡ୍ୟୁଟି, ମାମୁଲ ବି ଶୋଇଛି, ଉଠିନି। ମାମୁଲ ଉଠିଗଲା ପରେ ମାମୁଲକୁ ଫାଷ୍ଟ ରେଡ଼ି କରିଦେବି, ତାପରେ ମୁଁ ବି ନୂଆ ଡ୍ରେସ୍ ପିନ୍ଧିବି, ମାମୁଲ ବି ନୂଆ ଡ୍ରେସ୍ ପିନ୍ଧିବ, ତାପରେ ମାମା ଆଉ ବେଟି ପୁରା ଦୋଳିରେ ଝୁଲିବୁ।
ଏପର୍ଯ୍ୟନ୍ତ ମାମୁଲ ଶୋଇଛି। ମୁଁ ରୋଷେଇ କରିବା ଟାଇମ୍ରେ ମାମୁଲ ଦୁଇ ତିନି ଥର ଉଠି ପଡ଼ିଥିଲା, ପୁଣି ତାକୁ ଶୋଇଦେଲି। ତ ମାମୁଲ ଏବେ ଶୋଇଛି, ତାକୁ ମୁଁ ଉଠେଇବିନି, ସେ ତାର ନିଜେ ଉଠିବ। ତାକୁ ଯଦି ମୁଁ ୱାନ୍ସ ଏବେ ଉଠେଇଦେଲି ତ ପୁରା ଚିଡ଼ଚିଡ଼ା ହେଇଯିବ, ତା ନିଦ କମ୍ପ୍ଲିଟ୍ ହେଇନଥିବ ନା, ତ ଚିଡ଼ଚିଡ଼ା ହେଇଯିବ। ସେ ଉଠି ପଡ଼ୁ, ତାପରେ ତାକୁ ମୁଁ ରେଡ଼ି କରିଦେବି ଆଉ ମୁଁ ନିଜେ ବି ରେଡ଼ି ହେଇଯିବି।
ତ ମୁଁ ବି ଫାଇନାଲି ରେଡ଼ି ହେଇଗଲି। ମାମୁଲ ତ ରେଡ଼ି ହେଇଯାଇଥିଲା, ତ ଏବେ ସେ ବାହାରକୁ ପଳେଇଲା ଦୋଳି ଖେଳିବ ବୋଲି। ତ ଚାଲନ୍ତୁ, ଆପଣମାନଙ୍କୁ ଏବେ ଦୋଳି ପାଖକୁ ନେଉଛି। ତ ମୁଁ ଭାବୁଥିଲି କିଛି ହେୟାର ଷ୍ଟାଇଲ୍, ମାନେ ଚୁଟି ଛାଡ଼ିକି କିଛି ହେୟାର ଷ୍ଟାଇଲ୍ କରିଥାନ୍ତି, କିନ୍ତୁ ଏ ଗରମ ପାଇଁ ଚୁଟି ଛାଡ଼ିବା ପାଇଁ ମୋତେ ଜମା ବି ଭଲ ଲାଗିଲାନି। ତ ଚୁଟି ଏମିତି ରାଉଣ୍ଡ କରି ଗୋଟେ ସିମ୍ପଲ୍ ସା ଗେଟଅପ୍ ନେଇଯାଇଛି। ତ ଚାଲନ୍ତୁ, ଏବେ ଯିବା ଦୋଳି ପାଖକୁ। ତ let's celebrate Raja.